ସୌମ୍ୟାଶ୍ରୀଙ୍କ ପରେ ପୁଣି ଜଣେ କ୍ଲାସ ସାରି ଘରକୁ ଫେରୁଥିଲେ, ନଦୀକୁ ଡେଇଁ ପଡ଼ିଲେ ମଧୁସ୍ମିତା। ନ୍ୟାୟ ମାଗି ମାଗି ନିଆଁରେ ପୋଡ଼ି ହୋଇ ମରିଗଲେ ସୌମ୍ୟାଶ୍ରୀ। ସୌମ୍ୟାଶ୍ରୀଙ୍କ ପରେ ଏବେ ନଦୀକୁ ଡେଇଁ ଜୀବନ ହାରିଲେ ମଧୁସ୍ମିତା। ବଢୁଛି ଛାତ୍ରୀ ଆତ୍ମହତ୍ୟା, ଚିନ୍ତାରେ ସରକାର। ନାରୀ ନିର୍ଯାତନା ବଢୁଛି, ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣା ଏଯାବତ୍ ମନରୁ ଲିଭିନି। ଏବେ ଏହି ଘଟଣାରେ ପ୍ରତିଦିନ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଆଉ ଏଭଳି ସ୍ଥିତିରେ ପୁଣି ସାମ୍ନାକୁ ଆସିଛି ଆଉ ଏକ ହୃଦୟ ବିଦାରକ ଘଟଣା। କମ୍ପ୍ୟୁଟର କ୍ଲାସରୁ ଘରକୁ ଫେରୁଥିଲେ ଏହି ଛାତ୍ରୀ ଜଣକ। ହେଲେ କଣ ହେଲା କେଜାଣି, ରାସ୍ତା ମଝିରେ ଥିବା ଏକ ବ୍ରିଜ ଉପରୁ ହଠାତ୍ ଗଭୀର ନଦୀକୁ ଡେଇଁ ପଡ଼ିଲେ। ଆଉ ସୌମ୍ୟାଶ୍ରୀଙ୍କ ପରେ ମଧୁସ୍ମିତା ନାମକ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଟିକେ ଦେଖନ୍ତୁ, ଏହି ଯୁବତୀ ଜଣକ ହେଉଛନ୍ତି ମଧୁସ୍ମିତା, ଯିଏକି ଜଣେ କଲେଜ ଛାତ୍ରୀ ହୋଇ ବି ନଦୀକୁ ଡେଇଁ ନିଜର ଜୀବନ ହାରି ଦେଇଛନ୍ତି। କମ୍ପ୍ୟୁଟର କ୍ଲାସ ସାରି ଫେରିବା ବାଟରେ ଏହି ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଛନ୍ତି। ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ପରେ ପରେ ସାରା ଓଡ଼ିଶାବାସୀ ଏବେ ସ୍ତବ୍ଧ ହୋଇଯାଇଥିବା ବେଳେ ଏହା ଭିତରେ ପୁଣି ଥରେ ମଧୁସ୍ମିତା ନାମକ ଏହି ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରିବା ବେଳେ 23 ବର୍ଷୀୟ ମଧୁସ୍ମିତା ସିଧା ବ୍ରିଜ ଉପରେ ଠିଆ ହୋଇ ଗଭୀର ନଦୀକୁ ଡେଇଁ ପଡ଼ିଛନ୍ତି। ଆଉ ସୌମ୍ୟାଶ୍ରୀଙ୍କ ଭଳି ନିଜ ଜୀବନକୁ ଆତ୍ମାହୁତି ଦେଇଛନ୍ତି। ସୌମ୍ୟାଶ୍ରୀଙ୍କ ପରେ ଏହି ମଧୁସ୍ମିତାଙ୍କୁ ନେଇ ଏବେ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହେଲାଣି। ଆଉ କେମିତି, କାହିଁକି ଓ କେଉଁ ପରିସ୍ଥିତିରେ ଏହି ଛାତ୍ରୀ ଜଣକ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କଲେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ମଧୁସ୍ମିତା କମ୍ପ୍ୟୁଟର କ୍ଲାସ କରିବାକୁ ସକାଳୁ ସକାଳୁ କୋଚିଂ ସେଣ୍ଟରକୁ ଯାଇଥିଲେ। ପରେ କ୍ଲାସ ସାରି ଘରକୁ ଫେରୁଥିଲେ। ଆଉ ନିଜ ସାଇକେଲ ଯୋଗେ ଘରକୁ ଫେରୁ ଫେରୁ ହଠାତ୍ ଏହି ବ୍ରିଜ ଉପରେ ଅଟକି ଯାଇଥିଲେ। ଏହି ବ୍ରିଜ ଉପରେ ବହୁ ଲୋକ ଯିବା ଆସିବା କରୁଥିବା ବେଳେ ମଧୁସ୍ମିତା କିନ୍ତୁ କାହାରିକୁ ନ ଚାହିଁ ସିଧା ବ୍ରିଜର ଉପରକୁ ଚଢ଼ି ପାଣିକୁ ଡେଇଁ ପଡ଼ିଛନ୍ତି। ନଦୀରେ ପାଣିର ସ୍ରୋତ ଅଧିକ ଥିବାରୁ ତୁରନ୍ତ ମଧୁସ୍ମିତାଙ୍କୁ କୁଆଡ଼େ ଭସାଇ ନେଇଯାଇଥିଲା। ହେଲେ ଏନେଇ ଗାଁ ସାରା ହୋ ହଲ୍ଲା ହେବା ପରେ କାହିଁକି ସେ ନଦୀ ଉପରକୁ ଡେଇଁ ପଡ଼ିଲେ ବୋଲି ସବୁଆଡ଼େ ଚର୍ଚ୍ଚା ହୋଇଥିଲା। ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କ ସହ ଦମକଳ ବାହିନୀ ଆସି ଏବେ ମଧୁସ୍ମିତାଙ୍କୁ ଖୋଜିବାରେ ଲାଗି ପଡ଼ିଛନ୍ତି। ଟିକେ ଦେଖନ୍ତୁ, ଏ ହେଉଛି ସେ ବ୍ରିଜ ଉପରର ଦୃଶ୍ୟ, ଯେଉଁଠି ମାଳ ମାଳ ଗାଁ ଲୋକ ଆସି ଛିଡ଼ା ହୋଇଛନ୍ତି। କାରଣ ସୌମ୍ୟାଶ୍ରୀଙ୍କ ପରେ ପରେ ମଧୁସ୍ମିତା କୁଆଡ଼େ ଏଭଳି ଆତ୍ମହତ୍ୟା କରିଛନ୍ତି ବୋଲି ଲୋକେ କୁହାକୁହି ହେଉଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଅଞ୍ଚଳର। ଗୋବିନ୍ଦପୁର ଗାଁର ସୁଦାମ ମିଶ୍ରଙ୍କ 21 ବର୍ଷୀୟ ଝିଅ ମଧୁସ୍ମିତା ତାଙ୍କ ଗାଁ ନିକଟରେ ଥିବା ଖରସ୍ରୋତା ନଦୀକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଥିବା ଘଟଣା ଏବେ ସମଗ୍ର ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି। ହେଲେ ମଧୁସ୍ମିତା ନଦୀକୁ କାହିଁକି ଡେଇଁ ଆତ୍ମହତ୍ୟା କଲେ, ସେ କଥା ଏଯାବତ୍ ସ୍ପଷ୍ଟ ହୋଇପାରିନି। ଅପରପକ୍ଷରେ ନଦୀରେ ପ୍ରଖର ସ୍ରୋତ ଥିବାରୁ ମଧୁସ୍ମିତାଙ୍କୁ ପାଣି କୁଆଡ଼େ ଭସାଇ ନେଇଥିବା କଥା ଚର୍ଚ୍ଚା ହେଉଛି। ହେଲେ ତାପରେ ବି ଯାଜପୁରର ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ମଧୁସ୍ମିତାଙ୍କୁ ଖୋଜାଖୋଜି କରୁଥିବା ସୂଚନା ମିଳିଛି। ଏବେ ଦେଖିବାକୁ ବାକି ରହିଲା କେବେ ମଧୁସ୍ମିତା ଉଦ୍ଧାର ହୋଇଛନ୍ତି ଆଉ କାହିଁକି ମଧୁସ୍ମିତା ସୌମ୍ୟାଶ୍ରୀଙ୍କ ଭଳି ଏତେ ବଡ଼ ନିଷ୍ପତ୍ତି ନେଲେ, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ତେବେ ଆପଣ କ'ଣ ଭାବୁଛନ୍ତି, କାହିଁକି ମଧୁସ୍ମିତା ଏଭଳି ଚରମ ନିଷ୍ପତ୍ତି ନେଲେ? ସତରେ ସେ ନିଜେ ନଦୀକୁ ଡେଇଁଛନ୍ତି ନା ତାଙ୍କୁ କିଏ ସୌମ୍ୟାଶ୍ରୀଙ୍କ ଭଳି ଡେଇଁବାକୁ ଉସ୍କାଇଥିଲେ, ନା ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି? ସେ ବାବଦରେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଓ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।